अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ହିଁ ମୋ ସାଙ୍ଗେ ଯିବୁ।
ମାମା, ମୁଁ ଆଜି ରହିପାରିବିନି, ମୋତେ ଘରକୁ ଫେରିବାକୁ ହବ, କାହିଁକି ନା ଆଜି ଅଷ୍ଟମଙ୍ଗୁଳା ନା।
ଓହୋ, ମୁଁ ପୁରା ଭୁଲି ଯାଇଥିଲି ଆଜି ଅଷ୍ଟମଙ୍ଗଳା ବୋଲି।
ସେଇଥିପାଇଁ ତ ମୁଁ ବଂଶୁ ଆଉ ସମ୍ଭବକୁ ସାଙ୍ଗରେ ନେଇ ଘରକୁ ଯିବାକୁ ଆସିଛି। କିନ୍ତୁ ଆପଣ ଚିନ୍ତା କରନ୍ତୁନି, ମୁଁ ସନ୍ଧ୍ୟାବେଳେ ପୁଣି ଆସିଲେ ଆପଣଙ୍କ ସାଙ୍ଗରେ ମାର୍କେଟ ଯିବି।
ଅଂଶୁ ପୁଣି କ'ଣ ପାଇଁ ଏଠିକି ଆସିଛି? ପୁଣି ସିଏ ଏବେ କିଛି ଗୋଟେ ନୂଆ ମିଛ କହିବ ଆଉ ମୋ ପାଇଁ ପ୍ରୋବ୍ଲେମ୍ କ୍ରିଏଟ୍ କରିବ। ନିଅନ୍ତୁ, ଏଇଟା ମୋ ବିଜନେସ୍ ପ୍ରପୋଜାଲ୍। ବିଜନେସ୍ ପାଇଁ ମୋତେ ଇମିଡ଼ିଏଟ୍ ଲୋନ୍ ଦରକାର।
ମ୍ୟାଡ଼ାମ୍, ଆପଣଙ୍କ ଟ୍ରାକ୍ ରେକର୍ଡ଼ରୁ ଯାହା ଜଣାପଡ଼ୁଛି, ଆମେ ଆପଣଙ୍କୁ ଲୋନ୍ ଦେଇପାରିବୁନି, କାହିଁକିନା 15 ବର୍ଷରୁ ଅଧିକ ହେବ ଆପଣ ରିଟର୍ଣ୍ଣ ଫାଇଲ୍ କରିନାହାନ୍ତି। ତା ଛଡ଼ା ଆପଣଙ୍କ ବ୍ୟାକ୍ ରେକର୍ଡ଼ରୁ ଯାହା ଜଣାପଡ଼ୁଛି, ଆପଣଙ୍କ ନାଁରେ କ୍ରିମିନାଲ୍ ରେକର୍ଡ଼ ବି ଅଛି। ତେଣୁ ବ୍ୟାଙ୍କ ନିୟମ ଅନୁସାରେ ଆମେ ଆପଣଙ୍କୁ ଲୋନ୍ ଦେଇପାରିବୁନି। I am sorry.
ଦେଖନ୍ତୁ, ମୁଁ ଇନ୍ ଟାଇମ୍ରେ ଲୋନ୍ ସୁଝିଦେବି। ଗୋଟେ ବି ଇନଷ୍ଟଲମେଣ୍ଟ ମୁଁ ମିସ୍ ହେବାକୁ ଦେବିନି, ଆପଣଙ୍କୁ କଥା ଦେଉଛି।
ମ୍ୟାଡ଼ାମ୍, ମୁଁ ଚାକିରି କରିଛି ଆଉ ବ୍ୟାଙ୍କ ପଲିସିରୁ ବାହାରକୁ ଯାଇ ମୁଁ କିଛି ବି କରିପାରିବିନି। ଆପଣ ମୋତେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ପ୍ଲିଜ୍, ପ୍ଲିଜ୍।
ହଉ ତାହେଲେ, ମୁଁ ଆସୁଛି।
ମା,
ମା, ମୁଁ ଟ୍ୟୁସନରେ ଆସିଗଲି।
ଆରେ ଆରେ ରୁହ, ଆରେ କିଏ କୋଉଠି ଅଛ, ତାକୁ ଧର। ଆରେ ଆରେ ରୁହ। ମୁଁ ଏବେ କ'ଣ ଆଉ କରିବି? ମୋ ହାତରେ ଯାହା ସବୁ ଲାଷ୍ଟ ଡକୁମେଣ୍ଟସ୍ ଥିଲା, ସେସବୁ ତ ମୋର ଚୋରି ହେଇଗଲା। ଏବେ ଆଉ ମୁଁ କ'ଣ କରିପାରିବି? ମୋ କାମ ମୁଁ କେମିତି ଆରମ୍ଭ କରିବି?
ଆରେ ଅଂଶୁ, ତମେ ଆସିଗଲ? ୱାଓ, ତମ ଶାଢ଼ୀଟା ବହୁତ ଭଲ ହେଇଛି ଆଉ ତମକୁ ବହୁତ ଭଲ ମ୍ୟାଚ୍ କରୁଛି। ସତରେ ତମ ଚଏସ୍କୁ ମାନିବାକୁ ହବ।
ଅଂଶୁ, ଭଲ ହେଲା ତୁ ଆସିଲୁ। ଆଜି ସନ୍ଧ୍ୟାବେଳେ ମୋର ସପିଂ ଯିବାର ଅଛି, ତୁ ମୋ ସାଙ୍ଗେ ଯିବୁ।
କିନ୍ତୁ ମାମା, ଆଜି ତ।
ମୁଁ କିଛି ଶୁଣିବିନି। ଧାରାକୁ ପଚାରିଲି, ସିଏ କହିଲା ତାର କ'ଣ କାମ ଅଛି, ଆଉ ସନ୍ଧ୍ୟା ବି କହୁଛି ତାର ଗୋଟେ କୁଆଡ଼େ ଯିବାର ଅଛି। ତୁ ହିଁ ମୋ ସାଙ୍ଗେ ଯିବୁ।
ମାମା, ମୁଁ ଆଜି ରହିପାରିବିନି, ମୋତେ ଘରକୁ ଫେରିବାକୁ ହବ, କାହିଁକି ନା ଆଜି ଅଷ୍ଟମଙ୍ଗୁଳା ନା।
ଓହୋ, ମୁଁ ପୁରା ଭୁଲି ଯାଇଥିଲି ଆଜି ଅଷ୍ଟମଙ୍ଗଳା ବୋଲି।
ସେଇଥିପାଇଁ ତ ମୁଁ ବଂଶୁ ଆଉ ସମ୍ଭବକୁ ସାଙ୍ଗରେ ନେଇ ଘରକୁ ଯିବାକୁ ଆସିଛି। କିନ୍ତୁ ଆପଣ ଚିନ୍ତା କରନ୍ତୁନି, ମୁଁ ସନ୍ଧ୍ୟାବେଳେ ପୁଣି ଆସିଲେ ଆପଣଙ୍କ ସାଙ୍ଗରେ ମାର୍କେଟ ଯିବି।
ଅଂଶୁ ପୁଣି କ'ଣ ପାଇଁ ଏଠିକି ଆସିଛି? ପୁଣି ସିଏ ଏବେ କିଛି ଗୋଟେ ନୂଆ ମିଛ କହିବ ଆଉ ମୋ ପାଇଁ ପ୍ରୋବ୍ଲେମ୍ କ୍ରିଏଟ୍ କରିବ।
ହ୍ୟାଲୋ, ହଁ, ମୁଁ ଯେତିକି ମିଠା ଅର୍ଡ଼ର କରିଥିଲି ସେତିକି ବନେଇଦେବେ, ସବୁଥିରୁ 20 20 କେଜି ଲେଖାଏଁ। କ'ଣ କହିଲେ? ମୋ ଘରେ ବନେଇବେ? ନାଇଁ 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 ନାଇଁ, ମୋ ଘରେ ମୁଁ ସେ ଝାମେଲା ଚାହୁଁନି। ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କ ଦୋକାନରେ ମିଠା ଗୁଡ଼ାକ ବନେଇ ଆମ ଘରକୁ ପଠାଇଦେବେ।
ଅଂଶୁ, ଏ ଅଂଶୁ, ଆରେ ତୁ କଲେଜ ଗଲୁନି କି?
କଲେଜ ଯିବା ପାଇଁ ମୁହଁ ଥିଲେ ସିନା ଯାଇଥାନ୍ତି ନା। ମୁଁ ତ ଭାବିଥିଲି ଆଜି ସମ୍ଭବଙ୍କ ସାଙ୍ଗରେ କଲେଜ ଯିବି, କିନ୍ତୁ ସିଏ ମତେ ସିଧା ସିଧା ମନା କରିଦେଲେ।
ତାମାନେ ତୁ କ'ଣ ଆଉ କଲେଜ ଯିବୁନି?
ନା, ଯିବିନି, କାହିଁକି ନା ତମର ଗେଲି ନାତୁଣୀ ବଂଶୁ ସେ ଯେ ସମସ୍ତଙ୍କ ସାମ୍ନାରେ ମୋ ମୁହଁକୁ ତଳକୁ କରିଦେଇଛି। ମୁଁ ଯଦି ଏବେ କଲେଜ ଯିବି ତାହେଲେ ସମସ୍ତେ ମତେ ନେଇ ଥଟା ମଜା କରିବେ, କହିବେ କଣ ନା ସମ୍ଭବକୁ ବାହା ହେବାକୁ ଯାଉଥିଲୁ ଆଉ ତୋ ଭଉଣୀ ବଂଶୁ ତୋଠୁ ତାଙ୍କୁ ଚଢ଼େଇ ନେଲା। ଏସବୁ ଶୁଣି ମୁଁ ଜମା ବି ସହିପାରିବିନି।
ବୁଝିଲୁ, ତୁ ନିହାତି ଗୋଟେ ବୋକି ଝିଅଟେ। ଆରେ ଦୁନିଆ ଲୋକ କ'ଣ କହିବେ ସେ କଥା ତୁ ଭାବୁଛୁ? ଆରେ ଲୋକମାନଙ୍କ ଅଭ୍ୟାସ ତ କହିବା, 2-4 ଦିନ କହିବେ, ତାପରେ ଅଟୋମେଟିକ୍ ସେମାନେ ଚୁପ୍ ହେଇଯିବେ। ତା ବୋଲି ତୁ କ'ଣ କଲେଜ ଯିବୁନି?
ସେ 2-4 ଦିନ ମତେ କେତେ ଭାରି ପଡ଼ିବ ଜାଣିଛ ଜେଜେ? ସେଇଥିପାଇଁ ମୁଁ ଡିସାଇଡ୍ କରିଛି ମୁଁ ଆଉ କେବେ ବି କଲେଜ ଯିବିନି।
ହଉ ଠିକ ଅଛି, ତୋର କଲେଜ ଯିବା ଦରକାର ନାହିଁ, ଆମର ସେ ପାଠଶାଠ ପଢ଼ିବା କିଛି ଦରକାର ନାହିଁ, ତୁ ଯା ରେଷ୍ଟ ନେବୁ। ଆଉ ତମେ ଏସବୁ କଥାରେ କିଛି ପଡ଼ନି ହେଲା।
ମୁଁ ବି ସେ କଥା ଚାହୁଁନି ଭବାନୀ। ଆରେ ଆଉ କିଛି ଦିନ ପରେ ଅଷ୍ଟମଙ୍ଗଳା, ଜୋଇଁ ଝିଅ ଘରକୁ ଆସିବେ, ଏ ଘରେ 2-4 ଦିନ ରହିବେ। ଆଉ ମୁଁ ଚାହୁଁନି ସେମାନେ ଆସିଲା ପରେ ତମେ 2 ଜଣ ତାଙ୍କ ଆଗରେ କିଛି ବି ତାମସା କର।
କ'ଣ ପାଇଁ ତମେ ଏମିତି କଥା କହୁଛ? ଶୁଣ, ମତେ ତ ଗୋଟେ କଥା ଭାବିକି ଖରାପ ଲାଗୁଛି, ଏବେ ବଂଶୁ ସାଙ୍ଗରେ ମିଶିକି ସମ୍ଭବ ବି ଅଂଶୁକୁ ଅପମାନ ଦେବା ଆରମ୍ଭ କରିଦେଲେଣି। ଶୁଣ, ଅଷ୍ଟମଙ୍ଗଳାରେ ସେମାନେ ଆସି ଘରେ ରୁହନ୍ତୁ ନ ରୁହନ୍ତୁ ମୋର କୌଣସି ଇଣ୍ଟରେଷ୍ଟ ନାହିଁ।
ଆରେ ତମର ଇଣ୍ଟରେଷ୍ଟ ଥାଉ କିମ୍ବା ନଥାଉ ସେଥିରେ ମୋର କିଛି ବି ଯାଏସ ନାହିଁ। ମୋର ଗୋଟେ କଥା ମନେ ରଖ, ସମ୍ଭବ ଆଉ ବଂଶୁ ଏ ଘରକୁ ଆସିବା ପରେ ଅଂଶୁ ଯେମିତି ତାଙ୍କ ଆଗରେ କିଛି ବି ତାମସା ନ କରୁ।
ଦେଖୁଛ ତ ଜେଜେମା, ଜେଜେ ସବୁ କ'ଣ କହିଯାଉଛନ୍ତି? ତାଙ୍କୁ ସବୁବେଳେ ଖାଲି ମୋ ଭୁଲ ଦେଖାଯାଉଛି।
ଚୁପ୍, ଯା ତୋ ରୁମକୁ ଯା, ଯା।
ଅଂଶୁ, କ'ଣ ପାଇଁ ତା ସାଙ୍ଗେ ସେମିତି କଥାବାର୍ତ୍ତା କରୁଛ? ଅଂଶୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।